ସମ୍ବଲପୁର ଅବକାରୀ ବିଭାଗ କୁ ମିଳିଛି ବଡ଼ ସଫଳତା। ସମ୍ବଲପୁର ଅବକାରୀ ବିଭାଗ ଦ୍ୱାରା ବ୍ୟାପକ ପରିମାଣରେ ନକଲି ବିଦେଶୀ ମଦ ଜବତ କରାଯାଇ 7 ଜଣଙ୍କୁ ଗିରଫ କରାଯାଇଛି। ଗତକାଲି ବିଶେଷ ସୂଚନାରୁ ଖବର ପାଇ ସମ୍ବଲପୁର ଅବକାରୀ ବିଭାଗ ଝାରସୁଗୁଡ଼ା, ସମ୍ବଲପୁର ଓ ବରଗଡ଼ରେ ଚଢ଼ାଉ କରିଥିଲା। ଏଥିରେ 87,715 ଠିପି, 86,233 ଷ୍ଟିକର ଓ 38 ଲିଟର ନକଲି ବିଦେଶୀ ମଦ ଜବତ କରିଛି ଅବକାରୀ ବିଭାଗ। ଏହି ଘଟଣାରେ 7 ଜଣଙ୍କୁ ଗିରଫ କରାଯାଇଥିବା ସୂଚନା।
ମ୍ୟାଡ଼ାମ୍, କେମିତି ଖବର ପାଇଲେ, କେମିତି ତାକୁ?
ଆମେ ବିଶ୍ୱ ସୂତ୍ରରୁ ଖବର ପାଇଲୁ ଯେ ଦେଉଲବନର ଗୋଟେ ଭଡ଼ା ଘରେ କେତେଜଣ ବ୍ୟକ୍ତି ନକଲି ବିଦେଶୀ ମଦ ଠିପି, ଛାପ ଯେଉଁଟା ୟେଲ୍ ଆଉ ତାର ଲାଇନର୍, ତାପରେ କର୍କ ସବୁ ରଖିକି ସେଠୁ ସପ୍ଲାଏ କରୁଛନ୍ତି ନିୟର ବାଇ ଡିଷ୍ଟ୍ରିକ୍ଟକୁ। ତ ଖବର ପାଇ ସାରିଲା ପରେ ସାର୍ଙ୍କର ଅବକାରୀ ଅଧୀକ୍ଷକ ଶ୍ରୀ ଡମ୍ବରୁଧର ଖଣ୍ଡାଙ୍କ ନିର୍ଦ୍ଦେଶ କ୍ରମେ ଆମର ଗୋଟେ ସମ୍ବଲପୁରର ଗୋଟେ ଟିମ୍ ଯାଇକି ସେଠି ଚଢ଼ଉ କଲୁ ଏବଂ ସେଠୁ ଆମକୁ ପାଖାପାଖି 74,989ଟି କର୍କ, ତାପରେ 84,233ଟି ଇଏଲ୍ ଆଉ କର୍କ ଲାଇନର୍ 7500, ବାଇକ୍ 2 ଜଣ, ବାଇକ୍ 2ଟା ଆଉ ଏକ୍ୟୁଜ୍ 2 ଜଣଙ୍କୁ ଆମେ ଆରେଷ୍ଟ କଲୁ ଏବଂ ତାର ଆପ୍ରୋକ୍ସିମେଟ୍ ଭ୍ୟାଲ୍ୟୁ ହେବ 12,73,055 ଟଙ୍କା।
ଆନୁମାନିକ ମୂଲ୍ୟ କେତେ ହେବ?
ଏବଂ ୟାର ରିଲେଟେଡ଼୍ ଇନଭେଷ୍ଟିଗେସନ୍ କରି EIB team ସମ୍ବଲପୁରର ପାଖା ଝାରସୁଗୁଡ଼ାର ଗୋଟେ ଟିମ୍ ଯାଇ ଆଉ ବରଗଡ଼ରୁ ଗୋଟେ ଟିମ୍ ଯାଇକି ମଧ୍ୟ ରେଡ଼୍ କଲେ ଏବଂ 2ଟା କେସ୍ ଡିଟେକ୍ଟ କରୁଛନ୍ତି ଏବଂ ମୋଟ 5 ଜଣଙ୍କୁ ସେମାନେ ଆରେଷ୍ଟ କରୁଛନ୍ତି। ଆଉ ଆମର ଏଇ ଇନଭେଷ୍ଟିଗେସନଟା ଚାଲୁ ରହିଛି। ପରବର୍ତ୍ତୀ ସମୟରେ ୟା ଉପରେ କରିକି ଆଉ ଅନେକ ଗୁଡ଼ିଏ କେସ୍ ବି ଡିଟେକ୍ଟ କରିବାର ଆଶା ରହିଛି।
ସଦରରେ ଆଉ କୋଉଠି ଚାଲିଛି କି ମ୍ୟାଡ଼ାମ, ସେମିତି କିଛି?
ଖବର ଏପର୍ଯ୍ୟନ୍ତ କିଛି ମିଳିନାହିଁ, ମିଳିଲେ ଆମେ ସାଙ୍ଗେ ସାଙ୍ଗେ ତୁରନ୍ତ ଆକ୍ସନ୍ ନେବୁ ତା ଉପରେ।
କିଛି କିଛି ଯେଉଁ ଦୋକାନ ଗୁଡ଼ାକ ଅଛି, ତା ଉପରେ ମଧ୍ୟ ଏମାନେ ସପ୍ଲାଏ କରୁଥିଲେ ବୋଲି ଅଭିଯୋଗ ଆସୁଛି।
ନାଇଁ, ସମ୍ବଲପୁରର କୌଣସି ଖବର ଏପର୍ଯ୍ୟନ୍ତ ନାହିଁ, ନହେଲେ ତୁରନ୍ତ ଆମେ ସବୁ ଆକ୍ସନ୍ ନେଇ ସାରନ୍ତୁଣି। ଆଉ ଆମେ ଇନଭେଷ୍ଟିଗେସନ୍ କରୁଛୁ, ଯଦି କିଛି ଖବର ମିଳିବ ଆମେ ସାଙ୍ଗେ ସାଙ୍ଗେ ତା ଉପରେ ଆକ୍ସନ୍ ନେବୁ।